ହ୍ୟାଲୋ ପିଲାମାନେ, ଆମର SM teaching channel ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଭୌତିକ ବିଜ୍ଞାନର ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଚାପ୍ଟର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଓକେ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଦୂରଦୃଷ୍ଟି ନା ଚାଳିଶା ନା ସମୀପ ଦୃଷ୍ଟି ନା ବକ୍ର ଦୃଷ୍ଟି? ତ ଆନ୍ସର ହେଇଯିବ ଅପସନ୍ ଏ, ଦୂରଦୃଷ୍ଟି। ନେକ୍ସଟ କୋଶ୍ଚିନ୍ ନମ୍ବର 2, କେଉଁଟି ମାନବ ଚକ୍ଷୁର ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ତ ଆନ୍ସର ହେବ କ'ଣ ପିଲାମାନେ ନା ଅପସନ୍ ବି, କନୀନିକା। ନେକ୍ସଟ କୋଶ୍ଚିନ୍ ନମ୍ବର 3, ଆକାଶର ବର୍ଣ୍ଣ ନୀଳ ଦେଖାଯିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ହୋଇଥାଏ? ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଆଲୋକର ବିଚ୍ଛୁରଣ। ଓକେ, ନେକ୍ସଟ କୋଶ୍ଚିନ୍ ନମ୍ବର 4, କେଉଁ ଆଲୋକୀୟ ଘଟଣାଟି ଅନ୍ୟଠାରୁ ପୃଥକ? ତ ଆନ୍ସର ହେବ ପିଲାମାନେ ଅପସନ୍ ଡି, ନିର୍ମଳ ଆକାଶ ନୀଳ ଦେଖାଯିବା। କୋଶ୍ଚିନ୍ ନମ୍ବର 5, ସମୀପ ଦୃଷ୍ଟି ଥିବା ଚକ୍ଷୁର ଦୂରବିନ୍ଦୁ 4 ମିଟର ହେଲେ ବଂଶୋଧନ ପାଇଁ ଆବଶ୍ୟକ ଲେନ୍ସର ପାୱାର କେତେ? ତ ପିଲାମାନେ ଦେଖ, ଆର ଆନ୍ସର ହେଇଯିବ ଅପସନ୍ ସି, -0.25 metre power -1। Okay, ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଅଂଶ ବୋଲି ପଚାରିଛି। ଓକେ, ତ ଆନ୍ସର ହେଇଯିବ ଅପସନ୍ ବି, 1/1.8। ନେକ୍ସଟ 7 ନମ୍ବର କୋଶ୍ଚିନ୍, କ୍ଷୁଦ୍ର କଠିନ ସଲଫର କଣିକା କେଉଁ ଆଲୋକର ବିଚ୍ଛୁରଣ କରେ? ତ ପିଲାମାନେ, ଆର ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ ଅପସନ୍ ଏ, ନୀଳ। ନେକ୍ସଟ କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 8 ପିଲାମାନେ ନା ଦେଖ, ଇନ୍ଦ୍ରଧନୁ ଆଲୋକରେ କେଉଁ ପ୍ରକ୍ରିୟାର ଦୃଷ୍ଟାନ୍ତ? ପ୍ରତିସରଣ ନା ପ୍ରକୀର୍ଣ୍ଣନ ନା ପ୍ରତିଫଳନ ନା ବିଚ୍ଛୁରଣ? ତ ପିଲାମାନେ, ଆନ୍ସର ହେଇଯିବ ଅପସନ୍ ସି, ଓକେ, ପ୍ରକୀର୍ଣ୍ଣନ। ନେକ୍ସଟ କୋଶ୍ଚିନ୍ ନମ୍ବର 9, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ତ ଆନ୍ସର ହେବ ପିଲାମାନେ ଅପସନ୍ ବି, ଓକେ, ସିଲିଆରୀ ମାଂସପେଶୀ। କୋଶ୍ଚିନ୍ ନମ୍ବର 10, ଟିଣ୍ଡଲ ସିଦ୍ଧାନ୍ତ ସହ ଆଲୋକର କେଉଁ ଘଟଣା, ସରି, ପରିଘଟଣା ସମ୍ପର୍କିତ? ତ ପିଲାମାନେ, ଆନ୍ସର ହେଇଯିବ ଅପସନ୍ ଡି, ବିଚ୍ଛୁରଣ। ନେକ୍ସଟ କୋଶ୍ଚିନ୍, ପ୍ରିଜମରେ ଧଳା ଆଲୋକର ପ୍ରବେଶ କରିବା ସବୁଠାରୁ ଅଧିକ ବଙ୍କାଉଥିବା ଆଲୋକର ରଙ୍ଗ କେଉଁଟି? ନୀଳ, ଲାଲ, ବାଇଗଣୀ, ସବୁଜ। ତ ପିଲାମାନେ, ଆନ୍ସର ହେଇଯିବ ଅପସନ୍ ସି, ବାଇଗଣୀ। ନେକ୍ସଟ କୋଶ୍ଚିନ୍ ନମ୍ବର 12, ଦୂରଦୃଷ୍ଟିର ନିକଟ ବିନ୍ଦୁ କେତେ? ଦୂରଦୃଷ୍ଟିର ନିକଟ ବିନ୍ଦୁ ହେଉଛି 25 ସେମିରୁ ଅଧିକ। ନେକ୍ସଟ କୋଶ୍ଚିନ୍ ନମ୍ବର 13 ଦେଖିବା କ'ଣ, ପ୍ରିଜମ ମଧ୍ୟରେ ଆଲୋକ ରଶ୍ମିର କେତେ ଥର ପ୍ରତିସରଣ ଘଟେ? ତ ଆନ୍ସର ହେବ ଅପସନ୍ ବି, ଦୁଇଥର। ବିପଦ ସଂକେତ ରୂପେ କେଉଁ ବର୍ଣ୍ଣର ଆଲୋକ ବ୍ୟବହାର କରାଯାଏ? ତ ଅପସନ୍ ହେଇଯିବ ଡି, ଲାଲ। କେଉଁ ଦୂରତାର ଚକ୍ଷୁର ସମାୟୋଜନ କାମ କରେ ନାହିଁ? ତ ଆନ୍ସର ହେଇଯିବ ଅପସନ୍ ସି, 25 ସେମିରୁ କମ୍। ନିର୍ଗତ ରଶ୍ମି ଆପତିତ ରଶ୍ମି ସହ ଯେଉଁ କୋଣ ଅଙ୍କନ କରେ ତାହାକୁ କ'ଣ କୁହାଯାଏ? ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ବିଚଳନ କୋଣ। ନେକ୍ସଟ କୋଶ୍ଚିନ୍ ନମ୍ବର 17, କେଉଁଟି ପ୍ରତିସରଣ ଜନିତ ଦୃଷ୍ଟିଦୋଷ ନାହିଁ, ଦୃଷ୍ଟିଦୋଷ ନୁହେଁ? ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ମୋତିଆ ବିନ୍ଦୁ। ପରବର୍ତ୍ତୀ କୋଶ୍ଚିନ୍, ଅତ୍ୟଧିକ ବଡ଼ ଆକାରର କଣିକା ଗୁଡ଼ିକ କେଉଁ ରଙ୍ଗର ଆଲୋକ ବିଚ୍ଛୁରଣ କରନ୍ତି? ତ ପିଲାମାନେ, ଆର ଆନ୍ସର କ'ଣ ହେବ ନା ଦେଖ, ଅପସନ୍ ହେବ ଏ, ଧଳା। ନେକ୍ସଟ, ପି ଡାୟୋପ୍ଟର ନିମ୍ନୋକ୍ତ ମଧ୍ୟରୁ କାହା ସହ ସମାନ? ଆନ୍ସର ହେବ ଅପସନ୍ ସି, 100 ବାଇ FSCM। ଗୋଟିଏ ଲେନ୍ସରେ ପାୱାର -25 ଡି ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ତ ଏହାର ପିଲାମାନେ ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ। ଓକେ, ତ ଆଜି ପାଇଁ ଏତିକି ଥିଲା। Thank you all.